ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆପଣମାନେ I Hope କି ଭଲରେ ଥିବେ ସମସ୍ତେ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ତ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। କ'ଣ ହେଲା କ'ଣ ନାହିଁ, ଆଜି କିଛି କିଛି ଏମିତି କିଛି ଅଛି ଡେଲି ଲାଇଫ୍ କଥା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ଆଉ ରେଡ଼୍ କଲର୍ ବଟନ୍ଟା ଯେଉଁ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର ବି କରନ୍ତୁ। ଆପଣଙ୍କ ହାତ ମାନେ ଉପରେ ମ୍ୟାଟର୍ କରେ। ଆପଣ ଯଦି ସପୋର୍ଟ କରିବେ, ମୋ ସହିତ ଜଏନ୍ ହେବାକୁ ଚାହିଁବେ, ମୋ ଡେଲି ଲାଇଫ୍ରେ କ'ଣ ଘଟୁଛି କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସୁଖ ଦୁଃଖ ସବୁକିଛି ସେୟାର କରୁଛି। ତ ଯଦି ଆପଣମାନେ ଟିକେ ସପୋର୍ଟ କରିବେ ପ୍ଲିଜ୍, ଆମେ ବି ଆଗକୁ ବଢ଼ିପାରିବା। ତ ଫ୍ରି ଅଛି, ରେଡ଼୍ କଲର୍ ବଟନ୍ଟା ଦବେଇଲେ ଦବେଇ ଦେବେ। ଆଉ ତାପରେ ଆସିବ ଘଣ୍ଟି ବଟନ୍, ତାକୁ ବି ପ୍ରେସ୍ କରିଦେବେ। ସେ ପୁରା ଫ୍ରି ଅଛି, ସେ କିଛି ପଇସା ପତ୍ର ପଡ଼ିବନି। ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ କ'ଣ କ'ଣ ଷ୍ଟାର୍ଟ କରିଛି, କ'ଣ ହେଲା କ'ଣ ନାହିଁ କହିବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖୁଛନ୍ତି, ଏଇଟା କାଲି ଆମ ଖୁଡ଼ି ଘରକୁ ଯାଇଥିଲି ରାହୁଲକୁ ଆଣିବାକୁ ସନ୍ଧ୍ୟା ଟାଇମ୍ରେ। ତ ମୋତେ ଏଇଟା ଦେଇଛନ୍ତି ଖୁଡ଼ି ଘର। ଏଇଟା କରୁଣା। ଆହୁରି ଗୋଟେ ମୁଁ ସକାଳେ ଖାଇକିରି ମୋ ଦାନ୍ତ ପୁରା ସଡ଼ିକିରି ଥିଲା, ଝିମ୍ ଝିମ୍ ହେଉଥିଲା ଦାନ୍ତ, ତ ମୁଁ ଖାଇପାରିଲିନି। ଗୋଟେ ଫାଳ ଖାଇଛି, ଗୋଟେ ଫାଳ ଫ୍ରିଜ୍ରେ ଅଛି, ଆଉ ଏ ତିନିଟା ବାହାରେ ଅଛି। ଆଉ ଭଣ୍ଡା ଏବେ ରାତିରେ ଡାଲମା କରିବି। ଆଜିର ପାଗ ଦେଖନ୍ତୁ କେମିତି, ଦିନ ସାରା ମାନେ ଖରା ହେଉଥିଲା, ଏବେ କିନ୍ତୁ ବର୍ଷା ଏବେ ଜଷ୍ଟ ପଡ଼ୁଛି ବି, ଘଡ଼ଘଡ଼ି ଆବାଜ ହେଉଛି, ପଡ଼ୁଛି ବର୍ଷା। ଏଇଠି ଗହମ ରଖିଦେଇଛି, ଦେଖନ୍ତୁ କେମିତି ଅଧା ଶୁଖା ଅଧା ହେଇକିରି ଅଛି। ସିଗ୍ନାଲ୍ ବି ନାହିଁ, ଧୂପ ଦେଇଦେଲେଣି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଆଜି କ'ଣ ହେଲା କ'ଣ ନାହିଁ ମିଶିବି। କାଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଅନଲାଇନ୍ ସପିଂ ମୁଁ କ'ଣ କ'ଣ କରିଛି। ତ ଯଦି ହେବ ମୁଁ ଟିକେ ଆଜି ସେୟାର କରିବି। କେତିକି କପଡ଼ା ପଡ଼ିଛି ଦେଖନ୍ତୁ, ଧୋଇଥିଲି, କେତିକି କପଡ଼ା ପଡ଼ିଛି। ତ ଏତିକି କପଡ଼ା ଫୋଲ୍ଡ କରିବାର ଅଛି। ତ ବାହାରର ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କେମିତି ଅଛି, ଦେଖୁଛନ୍ତି। ମୋର ଏବେ ସବୁ କାମ, ଡାଲମା ବି ବସେଇ ଦେଇକି ପଳେଇ ଆସିଲି। ଏବେ ମୁଁ ଟିକେ କଫି ଆଣିଛି ପିଇବା ପାଇଁ, ବ୍ଲାକ୍ କଫି। ଆକ୍ଚୁଆଲି ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି, ଟିକେ ମନ ଭଲ ନଥିଲା, ଆଉ ତ ସେଥିପାଇଁ ଆଜି ବ୍ଲଗ୍ କରିବାର ମୁଡ଼୍ ନଥିଲା। ଘରେ କିଏ ନାହାନ୍ତି, ପୁଅ ପଳେଇଛି ଟିଉସନ୍, ତାକୁ ଯିବି ମୁଁ ଆଣିବା ପାଇଁ। ବାବା ତ ଗାଁରେ ଅଛନ୍ତି, ତମେ ଜାଣିଛନ୍ତି ଆପଣମାନେ, କହିଛି ମୁଁ। ଆଉ ମିଷ୍ଟର ତ ଅଫିସ୍, ସିଏ ଆସିଲା ଆସି 9ଟା ହେବ। ତ ମୋତେ ହିଁ ଯିବା ଆଣିବାକୁ ପଡ଼ିବ। ବହୁତ ବାଟ ହେଉଛି, 2-3 କିଲୋମିଟର ଦୂର ହେଇଯାଉଛି, 2 କିଲୋମିଟର 2.5 କିଲୋମିଟର ଦୂର ହେଇଯାଉଛି। ତ ଯିବାକୁ ପଡ଼ିବ। ସିଗ୍ନାଲ୍ ନାହିଁ, ମେଘ ସକାଶେ ସିଗ୍ନାଲ୍ ନାହିଁ। ମୁଁ ଟିଭି ଅନ୍ ବି କରିନି। ମୁଁ ଯାକ ମୋ ଆଜି ଦେହଟା ବି ଟିକେ ଟିକେ କେମିତି କେମିତି ଲାଗୁଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଜି ଆପଣଙ୍କ ପାଇଁ କରିପାରିଲିନି, ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ କଫି ପିଇ ସାରେ। ଦେଖୁଥିବେ, ଡାଲମାଟା ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ପୁଅକୁ ଧରିକିରି ଆସିଲା ପରେ ଆଧିରେ ଛୁଙ୍କ ଦେଇଦେବି। ଆଜି ଖାଲି ଭାତ ଡାଲମା ହିଁ କରିବି, କାହିଁକିନା ମୋତେ ଟିକେ ଭଲ ଲାଗୁନି। ତ ଗୋଟେ ସର୍ଟ ବ୍ଲଗ୍ କରିକିରି ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ଟେ ପଠେଇବି। ଯାଉଛି, ପୁଅକୁ ଧରି ପଳେଇ ଆସିବି, ଲେଟ୍ ହେଲାଣି। ଫେସ୍ କେମିତି ଦେଖାଯାଉଛି। ତ ଜମା ବି ସମୟ ହେଉନି, ଡାଲମା ବସି ଦେଖୁଥିବି, ଜମା ବି ଟାଇମ୍ ହେଉନି, କିଛି ନାହିଁ। ସକାଳୁ ଖିଆପିଆ ସରିଲା ପରେ ରାତିରୁ ଉଠିବାକୁ ପଡ଼ୁଛି, 4ଟାରୁ ଉଠିବାକୁ ପଡ଼ୁଛି। ତ ପୁଅକୁ ସ୍କୁଲ ନେବା ପାଇଁ, ତାକୁ ରେଡ଼ି କରିବା ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି, ପୁଅକୁ ଧରିକି ଆସେ। ସରି, ଗ୍ୟାସ୍ ବନ୍ଦ କରିନି, ପଳାଉଛି। ଗ୍ୟାସ୍ଟା ବନ୍ଦ କରିଦେବି। ତ ମୁଁ ଏବେ ରେଡ଼ି ହେଇଗଲି।
ପୁଅକୁ ଧରି ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଏତେ ଗହଳି କ'ଣ କେଜାଣି? ରାହୁଲ ପଳେଇ ଆସିଲା, ଦେଖୁଥିବେ। ଆଇଲୁ, ଛତା ମୁଣ୍ଡା, ଛତା ମୁଣ୍ଡା।
ଗୋଟେ ଆଣ୍ଟି ହେଲା ଚାଲି ଚାଲି ଯାଉଥିଲେ। ହେଲା, ମୁଁ ତାଙ୍କୁ ତୁ ତୁ ଭାବିକିରି ମୁଁ କହୁଛି, ମମି ରୁହ।
ହଉ ହଉ, ଛତାଟା ବାହାର କର, ଛତା ବାହାର କର। ଓ, ଏତେ ବର୍ଷା ଯେ କୁହନ୍ତୁନି। ଦେଖୁଥିବେ ପୁରା। ନାଇଁ ନାଇଁ, ତୁ ଏଟା ଏବେ ଠିକ୍ ଅଛି ନା, ତୁ ଏବେ କରିଦେ। ତ ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ମିଶୁଛି।
ଖାଇବା ଦେଖନ୍ତୁ, ଭାତ ହେଇଛି, ଡାଲମା, ଏଠି ଗୋଟେ ଦି ଦି ପ୍ରକାରର ଆଳୁ, ଗୋଟେ ଆଳୁ।
ଲାଇଟ୍ ଆସୁନି ବୋଧେ।
ନାଇଁ ନାଇଁ, ଆଳୁ ଗୋଟେ ହେଲା ଆଳୁ ଚକଡ଼ା, ଏଇଟା ଆଳୁକୁ ମସଲା ମସଲି ଦେଇ ଭାଜିଛି ମମି, ଲୁଣି ଆଚାର। ବାବା ଏଠି ଖାଇ। ଏଠି ଡାଲମା ଥୁଆ ହେଇଛି। ଏତେ ହବ ଡାଲମା କରାହେଇଛି କି ଖାଇବାକୁ ନାହାନ୍ତି। ଲଙ୍କା, ଲୁଣ।
ତ ପୁଅକୁ ଧରିକି ଆଇଲା ପରେ ମୁଁ ଆଉ ବ୍ଲଗ୍ ଆଉ କରିପାରିଲିନି। ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ପଡ଼ିଲା, ଲେଟ୍ ହେଇଗଲା। ତ ମୁଣ୍ଡ ବି ବିନ୍ଧୁଥିଲା, ସେଥିପାଇଁ ଡାଇରେକ୍ଟ ଖାଇବା ବେଳେ ଆପଣମାନଙ୍କ ସହିତ ମିଶିଲି। ସେ ଫୁଟିଲା ଯେ 9:30 ବାଜିଲାଣି, 9:30 ହେଲାଣି ନା?
ଏଇ ଆଳୁଟା ଟେଷ୍ଟ କରିବି।
ଏଇଠି କ'ଣ ତୋର ବ୍ଲଡ଼ ବାହାରୁଛି? କେଡ଼େ କେଡ଼େ ନଖ ରଖିଛି ଦେଖନ୍ତୁ। ଆଙ୍କରେ ଆଙ୍କରେ ଆଙ୍କରେ। ଚାଲ, ମୁଁ ଖାଇସାରି ଆରାମରେ। ଲେଟ୍ ହେଇଗଲାଣି, ରାହୁଲକୁ ଛାଡ଼ିବାକୁ ଯିବାର ଅଛି। କାଲି ଆଉ ମୁଁ ଆଉ ସେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ଆଜି ପୁଣି ସକାଳୁ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ରାହୁଲ ଯାଉଛି। ମୋ ଗୋଡ଼ ବି ଫୋଟକା ହେଇଯାଇଛି, ମୁଁ ଚାଲି ବି ପାରୁନି। ଶୀଘ୍ର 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 ଯିବାକୁ ପଡ଼ୁଛି।
ଫୋଟକା ହେଲା କେମିତି?
ଫୋଟକା ହେଲା କେମିତି ବୋଇଲେ, ସେ ଯେଉଁ ଚପଲ ପିନ୍ଧିଥିଲି, ସେ ଚପଲ ଫୋଟକା ହେଇଗଲା। ମର୍ଣ୍ଣିଂ ୱାକ୍ କରିବା ଅଭ୍ୟାସ ଛାଡ଼ିଗଲା, ଏବେ ଆଉ ମର୍ଣ୍ଣିଂ ୱାର୍କରେ ଆସୁନି। ଏବେ ଚାଲିଲା ବେଳକୁ ପୁଣି ଫୋଟକା ହେଇଗଲା। ସେଥିପାଇଁ ଅଭ୍ୟାସ ମଣିଷର ସବୁବେଳେ ପ୍ରୋବ୍ଲେମରେ ପକାଏ, ମଣିଷକୁ ଅସୁବିଧାରେ ପକାଇଦିଏ।
ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ କରିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକିରି। ସେଇ ପର୍ଯ୍ୟନ୍ତ tata, bye bye, thank you, love you all friends, Jay.